ଜୟ ଶ୍ରୀରାମ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ମକର ଘରକୁ ଯାଉଛି। ମକର ଘର ବାହାଘର ଅଛି, ସେଥିପାଇଁ ମୁଁ ଯାଉଛି। ମକର ଘର ଗାଁ ହେଉଛି ଗିଲି। ବାହାଘର ପ୍ରୋସେସଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବା ଭିଡ଼ିଓ ମାଧ୍ୟମରେ। ଆଜିଠୁ ବାହାଘର ଆରମ୍ଭ, ତାର ପ୍ରୋସେସ୍ ହେଉଛି ଆଜି ତେଲ ଚଢ଼ା ଚାଲିଛି। ଆଉ ତେଲ ଚଢ଼ା ହେଇସାରିଲା ପରେ ଦେଖୁଥିବେ ଭାଇମାନେ ସମସ୍ତେ ମିଶିକି ଟେକିକି କେତେ ବେଦୀରେ ବେଳା ବେଳା ବୁଲନ୍ତି। ଆଉ ତେଲ ଚଢ଼ା ସରିଲା ପରେ ଏବେ ହଳଦୀ ମଖା ହେବ। ଚାଲନ୍ତୁ ଦେଖିବା କେମିତି ହଳଦୀ ମଖା ହେବ। ବଡ଼ ମା ପୂଜା କରିବେ ଏବେ, ଚାଲନ୍ତୁ ଦେଖିବା। ମକର ଏଇ ହେଉଛନ୍ତି ମୋ ମକର ଭାଇ। ସେଇଟା ତ କେତେବେଳେ କହୁଛେ।
ଚାଉଳ ଜଳ ଆଣିଥିଲ କି ନାଇଁ? ଶଙ୍ଖଟା ଟିକେ ବଜ।
ବଜାଅ।
ତମେ ଧର ଗୋ କାନଟା, ସିଏ କାଇନ୍ଟା କରିବ। କାନ ଧରିବି।
କାନଟା
କାନଟା
ଦିଅ। କେମିତି ଧରବ?
ତମେ କାନଟା ଖାଲି ଧରିଥାଅ।
ମାଇକ୍ ଅଡ଼ିଓଟା ଗାୟବ କରିବାକୁ ପଡ଼ିବ।
ମାନେ ତେଲ ଚଢ଼ା ସରିଯାଇଛି ନା? ଏଟା ତେଲ ଚଢ଼ା ବୁଲା ହଉଛି। ଥଣ୍ଡାଟା ହେଇଛି।
ଆଜି ଅଲଗା ପୁରା ଝୁଲେଇ ଦେବା ଝୁଲାଟା।
ଆର ନାଇଁ ଶିଖି କି? ଆର ନାଇଁ ଶିଖି। ଭାଇ ମୋର ମକର।
କେ ଜାଣେ ହେ ହାତ ଆରୁ ହାତରୁ ସିନା କରତେ।
ହାତ ଏନ୍ତା ଅଛି କିନ୍ତା।
ଏଗୋ ଏଇଠୁ ଇଟା ଉତର।
ଏଇଟା ତ କରୁଛେ।
ଟିକାଟା ଲଗେଇ ଦିଅ।
ଆମର ଗାଲ ଦେଖି ନେଇ ପାରବାର କି କେମିତି କି? ହାଫ ଗେଞ୍ଜିଟେ ପିନ୍ଧବା କଥା ଆଉ ଧୋତିଟେ ପିନ୍ଧବା କଥା। ମକରକେ ପୁରା କୁର୍ତ୍ତା ଲଗେଇ ଦେଇଛନ୍ତି ଭିତରେ ଭିତରେ। ହଁ, ଚାଲ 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 ଚାଲ।
କାଲି ବେଡ, କାଲି ସିଧା ହସ୍ପିଟାଲ ବେଡ।
କାଲି ରେଷ୍ଟ ବି ମିଳିଛି ହେଲା।
ହଳଦୀ ତ ନାଇନି ଏଠି।
ହଳଦୀ ନାଇଁ ନା, କେମିତି ଆମର ପାଳି ନେଇ ପଡବାର।
ଇନା ହଳଦୀ ପ୍ୟାକେଟ ପ୍ୟାକେଟ ସବୁ।
ହଳଦୀ ଖତମ ହେଇଗଲା।
ହଳଦୀ ପୁରା।
ବାବୁ ଟିକେ ଭଲ କି ଲଗେଇ ଦେଇଥା ନନାକେ। ହଁ।
ପାଣି ତେଲ ଦେଇଦିଅ। ହଳଦୀରେ ତେଲ ଦେଇଦିଅ। ପାଣି।
ହଁ, ତେଲଟା ଦେଇଦିଅ।
ନାଇଁ ଫୁଙ୍କିଲେ କାଲି ନାଇଁ ପାରନୁ।
ବାବୁ ଟିକେ ଭଲ କି ଲଗେଇଥା, ହଳଦିଆ ହଳଦିଆ ଦିଶୁଥିବା କଥା।
କାଲି ନାଇଁ ପାରନୁ।
ଆଇ ମକର ଆଜି ହଳଦୀ ମଖା ନା।
ସେ ତ ମଖେଇବାର ନାହିଁ ଆମକେ ବି।
ମୁଁ ଆମକେ ମୁହଁରେ ମୁହଁରେ ଟିକେ ଟିକେ ଲଗେଇବ। କେତେ ବଢିଆ ଘଷିଉଛନ୍ ହଳଦୀ ନାଇଁ ବୋଲ ଦେଇଛନ୍ ଛକା ମାରିକିରି। ଫଟୋ ନାଇଁ ଆଗଲା ଲଗ ତ। ବାସ୍ ବାସ୍ ବାସ୍, ଏଇଟା ସିନେ ଆଉ।
ନାଇଁ, ହେଲା ହେଲା ହେଲା।
ହଁ, ହଳଦୀ ମଖା।
ଏ ବା ତେଲ ଟିକେ ଦିଗୋ।
ଆସିନା ନାଇଁ ଲଗେଇଥିଲ ହେଲା।
ହାଞ୍ଜି, କିଛି ଖାଇଲ ନା ନାଇଁ? ହଁ, ବଢିଆ ବଢିଆ ବଢିଆ। ହଁ ବାବୁ ବଢିଆ ମଖେଇଛି ଆଜି, ମାନବାକେ ପଡବା। ଡରୁଛୁ କି? ଲଗେଇ ଦିଅନ୍ତୁ। ଭାଇ, କେତେ ଖୁସି ଲଗାଲେ।
ମାନେ ବାକି ରହିଯାଇଛ।
ଆଜି ଏକ ନମ୍ବର।
ନାଇଁ, ଗାଡ଼ି ଲଗେଇ ଦିଅ, ଲଗେଇ ଦିଅ ତାକେ।
ବାବୁର ତ ଯେତିକି ଲାଗିଛି। ସମସ୍ତେ ତ। ହଁ, ବାସ୍ ବାସ୍, ବଢିଆ ବଢିଆ କରି କରିଦିଅ ହେଲା। ହଁ ହଁ, ଲଗ ଲଗ ଲଗ, ଆହୁରି ଆହୁରି। ଡଲାରେ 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 ଦିଅ। ବସ ବସ ମକର, ବସ ଏଠି ଡଲାରେ ବସ, ଡଲାରେ ବସ। ସେ ହଁ ଆଗକୁ, ହଁ ସମସ୍ତେ ଯାକ ନଚ ଟିକେ ହେଲା। ବାହ, କେତେ ବେଳା ବୁଲେଇ ଅଛେ।
ହଁ, ମାର ପଦେ ପଦେ।
ମଝାରେ ଦେଇଥିବା କଥା ବେଦିଟା, ବେଦିର ସାଇଡ। ନହେଲେ ବିକି ଦବ ସିନା ଯାହା ଆଉ।
ହଁ।
କାଲି ତ ସଲା, କାଲି ତ ରେଷ୍ଟ ମିଳିଆ, କାଲକେ ତ ପୁରା ରେଷ୍ଟ। ଆଇ ବୋଲ, କେତେ ବେଳା ବୁଲାନ ଯେସନ୍ ତ ବୁଲେଇ ବୁଲେଇ ଗଲ କିରେ, ଥକି ଗଲ। ତିନି ଏଟା 4 ନମ୍ବର ବେଳାଟା ହେଲା। ଭଲ କରି ଧରିଥିବ। ନାଇଁ ନାଇଁ, ସାତ ବେଳା କେନ୍। ଏଟା ପାଞ୍ଚ ବେଳା ହେଲା, ଆଉ ଦୁଇ ବେଳା, ଆଉ ଦୁଇ ବେଳା, ଆଉ ଦୁଇ ବେଳା। ଦୌଡ଼େ ଦୌଡ଼େ ବୁଲ, ଦୌଡ଼େ ଦୌଡ଼େ ବୁଲ।
ତୁ କୁଠେ ହଉଛି ଏଇଟା ଥରେ ଆଉ।
ଆଉ ଥରେ ଆଉ। ଏବେ ହଳଦୀ ମଖା ପ୍ରୋସେସ୍ ସରିଗଲା। ଏବେ କିଛି ଟିକେ ଡ୍ୟାନ୍ସ କରିବୁ, ତାପରେ ଦେଖିବା। ରାତିରେ ଭଉଣୀ ମକରକୁ ଲଗେଇ ଦଉଥିଲା ମେହେନ୍ଦି, ଦେଖିପାରୁଥିବେ। ରାତିରେ ଚାଲିଛି ମେହେନ୍ଦି ଲଗା ପେଣ୍ଟିଂ। ଆଜି ଭାଇ ମଙ୍ଗଳହାଣ୍ଡି ତ ଆମ ବାଜାବାଲା ପହଞ୍ଚିଛନ୍ତି ଏବେ। ବାଜା ପୂଜା କରିସାରିଲା ପରେ ଆମ ଗୋଟେ ମେଳକୁ ପୂଜା କରି ଯାଆନ୍ତି ସବୁଠି। ତ ଗାଁରେ ଅଛି ଆମ ଗାଁ ପୂଜା ହୁଏ ସେଇଠି ମେଳଟା, ସେଇଠିକୁ ଯିବୁ ପୂଜା ସରିଲା ପରେ। ଆଉ
ମୁଁ ତ କହିଲି ଶ୍ରୀକାନ୍ତରେ ଆସ ବୋଲିକିରି,
ବଡ଼ ମା ଘରେ ମେଳକୁ ଯିବା ପାଇଁ ରେଡ଼ି ହେଇଗଲାଣି। ମେଳରେ ପୂଜା ହୁଏ, ପୂଜା ହେଇ ସାରିଲା ପରେ ଯାଇକି।
ଏଇଟା ହଉଛି ଆମ ମକର ଗିଲିର ମେଳ।
ଏଇ ଜାଗାଟା ଦେଖି ପାରୁଥିବେ, ଏଇ ଜାଗାଟା ହେଉଛି ତାଙ୍କ ଗାଁର ଗୋଟେ ମେଳ, ଯାହାକି ଯେଉଁ ଯେତେ ବାହାଘର ହୁଏ ଏଇଠି ଆସନ୍ତି, ପୂଜା କରନ୍ତି, ତାପରେ ଯାଇକି ବାହାରିକି ଯାଆନ୍ତି।
ସବୁ ଧରବ, ପଳେଇବି ସିଧା। ଗରୁଟା ଆଣିବ।
ପଛାକ ନାଇଁ ମାନେ ସିଧା ଯିବ।
ସମସ୍ତେ ଚାଲିବ।
ହଇ, ବାଟରେ କାହାକେ ନି ଟୁଣ୍ଡାଇବ, ନହେଲେ ବାଟ ଗୁଟା କହିছে।
ଏଇ ମାଟି କେତେବେଳେ ରଖିଦେବ?
ପୁଣି ଥରେ ଭାଇ ଚାଲିଲେ ଗୁଡ଼ିକୁ ଯାଉଛନ୍ତି ପୂଜା କରିବା ପାଇଁ। ସେଟା ମେଳ ଥିଲା, ଏଟା ହେଉଛି ଗୁଡ଼ି, ଯାହାକି ଗାଁ ମଝାରେ ଅଛି। ତ ସେଠି ପୂଜା କରିକି ପୁଣି ଆଣିବେ। ତାପରେ କ'ଣ ପ୍ରୋସେସ୍ ରହୁଛି ଦେଖିବା ଆଉ ଚାଲନ୍ତୁ।
ଗୁଡ଼ିରୁ ଫେରି ସାରିଲା ପରେ କଳସକୁ ବେଦୀରେ ଥୋଇଦେବେ। ତାରପରେ ପରେ ବାପାମାନେ ଯାଇଥିଲେ ପାଣି ଆଣିବା ପାଇଁ। ପାଣି ଆଣିକି ଘରକୁ।
କ୍ୟାମେରା ମାନେ ପତେଇ କଡ଼ା ଲାଗେ।
ଏବେ ମୋର ମକରକୁ ଭାତ ଖୁଆଇବେ। ଫାଷ୍ଟ ମା ଖୁଆଇବେ, ତାପରେ ସମସ୍ତେ ଖୁଆଇବେ।
ଲାଇଟଟା ତ ତମେ ଛେକି ଦେଇଛ, ଆଉ ଖୋଲିଦେଲେ ଦେଖୁଛ କେନ୍ତା ଦିଶୁଛି ପୁରା ସଫା ସଫା। ଭଲସେ ଦେଖ ଭଣଜା, ଆର ଆଡ଼କୁ ନହର କର ଫୋନଟା, ଆଡୁ କର, ଆର ଆଡୁ କର, ଆର ଆଡୁ କର, ଆର ଆଡୁ। ଫୋନଟା ଏଇଟା ଏଇଟା ଧର। ଫୋନଟା ଏଇଟା ଧର, ମୁଇଁ ଯେନ୍ତା ଧରିଥିଲି ଭିଡ଼ିଓ କରୁଥିଲି। ବାସ୍, ଏଇଟା ଧର।
ଖୋଲା ଆନି ରେ, ଭଲ କରି ଚୁପ୍ କରି ତାର ମାଇ ତାର ମାଇ।
ଆସ ଆସ ଗୋ। ତମେ ତ ପଳେଇ ଆସ କାଇଁ? ହଁ, କାଣା ହାତା?
କାଣା ହାତା?
ଆଉ ଟିକେ ଭଲ ନାଇଁ ଲାଗିତା।
ବସ ରେ ନା, ବସ ରେ, ବସ, ବସ। ଫଟୋ ଦିଶିବ, ବସ।
ଇନା ହେଲା।
ଟିକେ ଟିକେ ଦିଅ ରେ, କେତେ କେତେ
ବସ୍ ଅଛି, ଭାଗି ଆସ।
ବସ୍ ଅଛି। ବସ୍ ଅଛି, ଆସ। ବସ, ଯା, ଖୁଆଇବେ ନା।
ମାଙ୍କୁ ଟିକେ ଖୁଆଇଦେ।
ଏଇ ଦେଖ।
ଟିକେ ଖୁଆଇଦେ। ହଁ, ହେଲା, ଖାଉନି।
ଚଲ, ଅଞ୍ଜଳି।
ଆସ। ଆର ବାଟେ ଚାଲ। ଆସ ଗୋ।
ଖୁଆଇ ନା, ଦେଖିଲ ନାଇଁ? କିଏ, ମୋର ମା? ହାଁ?
ଆଚ୍ଛା, ତୋର କହି।
ଖୁଆଇ ନା। ଦର୍ଜି ଘର କି ଏଠି?
କିଏ ରେ? ମୁଇଁ କିଏ ବୋଲଛେ?
ମୋ ମା।
ଆଉ ଟିକେ ଖୁଆଇଦବୁ। ଖୁଆଇ ନା।
ଆଇଲୋ।
ଆୟ, ଖୁଆଇବୁନି।
ଖୁଆଇଦବୁ।
ଆୟ।
ଚପଲ ଖୋଲ। ଚପଲ ଖୋଲି ଦିଅ।
ଚପଲ ଖୋଲି ଦଉ, ଚପଲ ଖୋଲି ଦଉ।
ଏଇ ବାଟେ, ଏ ବାଟେ, ଏ ବାଟେ।
ବାବୁକେ ନେଇ ଆନଲ ରେ।
ଏ ବାଟେ ନାଇଁ ତୁ। ଖାଲି ତାର ନାନୀକେ ଚିହ୍ନିଛି ନେ ରେ।
କାହାକେ ଦେଖୁ ଚିହ୍ନବା?
ନମକ ଦେ ରେ ଭାଇ।
ନନି ବେ, ଆଉ ଟିକେ ଦେ, ମୁଁ ସିଧା ଟିକେ।
ଏନ୍ତେ ତୋର ସାଙ୍ଗଟା ଉପରେ।
ଆଜ ଦେଖ ତ।
ଶ୍ରାବଣୀ।
ତୋର ସାଙ୍ଗ।
ସମସ୍ତେ।
ତାକେ ଯୋଉ ଆଣି ପକେଇଲା କାଲି।
ହଁ।
ତମେ ବି ଖୁଆଇଦବ ଟିକେ ଆଉ। ଯା, ମୁଁ ଖୁଆଇ ଦେଲି। ତମେ ନାଇଁ ଖୁଆ। ତମେ ବି ଖୁଆଇବ।
ଏ ଦେଖିନି କାଣା? ଏ ମୋବାଇଲ କାଇଁ ବଇଛ?
ବସ ଗୋ, ହେଲେ ଭଲ ଦିଶବା ଫଟୋଟା, ନୁଇଁ ଯେ ମୁହଁ କେନ୍ତେ ଦିଶୁଛି। ହେଇଗା। ଗିଲାସରେ ନା, ନା।
ଗିଲାସରେ।
ଏ ନି, ଆରେ, ଆଇ ଖୁଆ। ଆୟ।
ଖା ଦେଖ ସାରା ଦିଦି କହିଲେ।
ଆୟ ବି, ଖୁଆଇଦେବୁ ଶ୍ରାବଣୀ, ଆୟ।
ଆୟ, ସେ କାହିଁ ଗଲା?
ଏଠି କାଇଁ ନି? ଶ୍ରଦ୍ଧା। ଆୟ। ଆୟ ବାଟେ। ମାନେ ଆସିଲେ? ମାନେ ଆସିଲେ?
ତୋର ଦାଦିକେ ଟିକେ ଖୁଆଇଦେ। ତୋର ନାନୀକେ ଟିକେ ଖୁଆଇଦେ ରେ। ନାନୀକେ ଟିକେ ଖୁଆ। ଆରେ କେହି ତ ନି ଖୁଆଇବା ତାକେ ବି।
ଯା, ପୁରେଇ ଦେବ ତମେ।
ନାଇଁ।
ବାବୁ ପିଲା କଥା ନାଇଁ। ଖେଳୁଛି, ଶୋଇନି। ନା ନାଇଁ ଆସିଲେ।
ଏ ବୁଆ, ତମକେ ଜାଗା ମିଳୁନି, ଆମେ ଜାଗା ହେଲେ ତମକେ ନାଇଁ ହୁଏ। ଇଆଡ଼େ ବାହାରି ଦିଅ ପରା, ତାକେ ଯିବା ଲାଗି ଜାଗା
ପାଣି ନାଇଁ ଟିକେ ଧୋଇଦେବା ନାଇଁ।
ଏବେ ମହୁଲ ଗଛ ଆଉ ଶାଳ ଗଛ ଆଣିବା ପାଇଁ ଏବେ ଯିବୁ ସମସ୍ତେ।
ଏଇଆଡ଼େ।
କାନ୍ଦରେ
ବୋହିବେନି ଆଉ।
ଡାଉନ କର, ଡାଉନ କର।
ହନୁମାନ।
ଆଜି ଭାଇ ବରାତି ଯିବୁ ତ ଆମ ଭଣ୍ଡାରୀ ବାବୁ ଆସିଛନ୍ତି, ସେମାନେ ଅଳତା ଲଗେଇଦେବେ ପାଦରେ। ତାପରେ ସମସ୍ତେ ପାଦରେ ପିନ୍ଧି ସାରିଲା ପରେ ଅଳତା, ତାପରେ ବାହାରିବୁ, ପିନ୍ଧାଣି ଯିବେ, ତାପରେ ଯାଇକି ଆମ ବରାତି ବାହାରିବ। ଆମେ ବରାତିରେ ଆଜି ନାଚିବୁ ଭାଇ।
କାଠିଟା ଭଲ କରି ନାଇଁ ଠୁସ ଲଗି।
ମକର ଯେ ପୁରା ରେଡ଼ି ଭାଇ, ଦେଖିପାରୁଥିବେ। ଏବେ ମକର ପାଳି ଅଛି ଏବେ ଲଗେଇବା ପାଇଁ ଅଳତା। ମୋତେ ଦେଇଥିଲେ ଭାଇ ପୋଷ୍ଟର ମାରିବା ପାଇଁ ଗାଡ଼ି ପ୍ରତି। ଆମର 10ଟା ବୋଲେରୋ ଯାଉଛି, ଲିପୁ ନନା ଫାଷ୍ଟ ପହଞ୍ଚିଛନ୍ତି, ସେଥିପାଇଁ ତାଙ୍କ ଗାଡ଼ିରେ ଏକଲା ପୋଷ୍ଟର ଲଗାଉଛି। ଆମ ପିନ୍ଧାଣି ଗାଡ଼ି ପୁରା ରେଡ଼ି ହେଇଗଲାଣି। ଏବେ ପିନ୍ଧାଣି ଗାଡ଼ି ଆମ ପୂଜା ହେବ, ତାପରେ ବାହାରିକି ଯିବ ପିନ୍ଧାଣି ଗାଡ଼ି ଫାଷ୍ଟ। ଏବେ ପୂଜାର ପ୍ରୋସେସ୍ ଅଛି, ପୂଜା ହେଇସାରିଲା ପରେ ବାହାରିକି ଯିବ।
ଏ ଆସିବ ପୁଣି ନେ। ତାର ଗାଡ଼ି ସଜେଇବା ସଜେଇ ନବ କି ସଜେଇବାକୁ ହବ ଟିକେ।
ମୁଁ ବାହାରିଲି ଆଉ କଣ।
ପିନ୍ଧାଣି ଗାଡ଼ି ଆମ ବାହାରିକି ଚାଲିଲା ଭାଇ, ସମସ୍ତଙ୍କଠୁ ଫାଷ୍ଟ। ତାପରେ ଆମ ବରାତି ଗାଡ଼ି ପାଇଁ ରେଡ଼ି। हमारा मकरा का मरता बाराती गाड़ी है। ବାବୁ, ଆମର ବମ୍ ଫୁଟେଇବା ପାଇଁ ବ୍ୟବସ୍ଥା ରାଜକାଜରେ ହେଇଛି। ରୁହ ରୁହ, ନାଇଁ କର, ଇଆଡ଼େ ଫୁଟଉଛନ୍, ଫୁଟଉଛନ୍, ଫୁଟଉଛନ୍ ଇଆଡ଼େ। ଇଆଡ଼େ ରଖି ମାନେ।
भाई का शादी मजा आ रहा ना?
ବରାତି ନାଚବା କାମରେ ଲଗେଇ।
ଏରେ ଠିଆ କରି ସିନା କର। ସବୁରା ବି ଆର କର ବୁଲ। ଆରେ ଏକରେ ବୁଲ ହିନ୍ଦୀ। ତମେ ବାହା ନାହିଁ କି? ରାମ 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 ରାମ।
ଶିଖି ନାଇଁ ପରା।
ବୁଲା ଏପଟୁ। ବୁଲ ହିନ୍ଦୀ।
ସିଧା ସିଧା ପଳେଇବା। ଚାଲ ଢୁକ। ସାଇଡ୍ ଅଛେ। ଧର ନା କେନ। ବେଦିରେ ତ ମଜାରେ କରାହଉଛି, ସେ ମୁଣ୍ଡିରେ କରିଦେଇଛନ୍। ବାହା ନାଇଁ ଜାଣମେ କେଣ୍ଟି ତଳାର ଦେଇଛନ୍ ଆଉ। କେତେ ବେଳା ବୁଲେଇମୁ।
ଭିଡ଼ିଓ କରୁଛୁ ନାଇଁ କି?
ହଁ। ଖାଲି ତେଲ ଚଢ଼ା ଭିଡ଼ିଓଟା ନାଇଁ, ନହେଲେ ସବୁ ଅଛି। ହଁ, କିଟା ଏଇଟା ମୁଇଁ ମୋର ଚ୍ୟାନେଲରେ ଡାଲବି ଆଉ ବ୍ଲଗ୍ ଚ୍ୟାନେଲରେ। ମୋର ମକର ବାହାଉଛନ୍ତି, ଭିଡ଼ିଓଟା ନାଇଁ କରିବି। ମକର କେମିତି ଲାଗୁଛି? ମଉସା।
ହଁ, ମାରୁନ, ଫଟୋ ମାର।
ଫଟୋ ନା ନା, ଖାଇନି, ଏବେ ବସିବି ବା। ବସୁଛି। ଭାଇ, ଯେତିକି ସିଟ୍ ପଡ଼ିଛି ନା, ପିଲା ନାହିଁ ସେତିକି। ସିଆଡ଼େ କୁଆଡ଼େ? ହେଁ,
ଡାଲିରା ଧରିଛି।
କାଇଁ ଗୋଟେ ବି କିଛି ଜଳବାର ନାହିଁ ଯେ ଏଠି।
ଦିଅ ଗୋଟେ କାକୁ ମାଗ।
ଫାଇନାଲି ଆମେ ମକରାଣୀ ଘରକୁ ପହଞ୍ଚିଗଲୁ। ଏବେ ଯାଉଛୁ ମକରାଣୀ ଘରକୁ ଏଣ୍ଟ୍ରି କରିବା। ଜୁଆଇଁ, କୁଆଡ଼େ ମକରାଣୀ ଅଛନ୍ତି? ମକରାଣୀ କୁଆଡ଼େ ଅଛନ୍ତି? ଦେଖୁଛ ତ, ଆମେ ଖୋଜିବୁ। ଆଉ କୋଉ ସାଇଡ୍ରେ ମକରାଣୀ? ହେଁ, ମାନେ ପୁରା ମକର ଘରକେ ଏଇଠି ରଖିଛନ୍ତି ପୁରା ଜାଗା ଯେ। ହେଁ? ତମ ଝିଅକୁ ଚାଲ, କୁଆଡ଼େ ଅଛନ୍ତି? ରନା, ଫଟୋ ଉଠେଇଲ? ଫଟୋ ଉଠେଇଲ? ଆମେ ଯାଉଛୁ, ହଁ, ଭିଡ଼ିଓ ବନେଇ ଯାଉଛୁ। ଏପଟେ ମକରାଣୀ ଟିକେ ଦେଖ ଟିକେ। ଏବେ ଯାଇକିରି ପହଞ୍ଚୁଛୁ।
ଏବେ ଆମେ ମାନେ ଫେରି ପଳେଇବୁ। ପୂଜା ହେବ, ପୂଜା ହେଇସାରିଲା ପରେ ନେଇକି ଯିବେ। ଆଜି ଏଇନେ ପଶିବ ବର, ତ ଆମେ ସେଠି ଯାଇକି ଯୋଗାଯୋଗ କରିବୁ। ଆଉ ଏବେ ଶୁଣିବାକୁ ପାଇଲୁ କି ବାହାଘର ସରିକି ଫେରିକିରି ପଳେଇ ଆସିଲେଣି, ତ ଆମେ ଯିବୁ ଆଣିବା ପାଇଁ, ତ ଆଣିକି ଆସିବୁ। ଆଉ ଚାଲନ୍ତୁ, ଏଇ ଯେ ଗାଡ଼ି ପହଞ୍ଚିଗଲାଣି, ଲାଇଟ୍ ଦେଉଛି। ଏବେ ଆମେ ବର ଆଉ କନ୍ୟାକୁ ଆଣିବା ପାଇଁ ଯିବୁ, ମକର ଆଉ ମକରାଣୀକୁ। ବଡ଼ ମା ବାହାରିଲେ ଯିବୁ। ବଡ଼ ମା ସବୁଠୁ ଫାଷ୍ଟରୁ ଲାଷ୍ଟ ତକ ସେମାନେ ରହୁଛନ୍ତି। ଆଉ
ଗୋଟେ ବି ମୋମେଣ୍ଟ ତ ମିସ୍ ନାଇଁ କରିଦବ, ପୁରା ମୋବାଇଲ ଷ୍ଟୋରେଜ ଫୁଲ କରିଦବ ଜଣା ପଡିଲାଣି।
ନାଇଁ, ଏତେ 30,000 ଟଙ୍କା ଦେବ, ଷ୍ଟୋରେଜ ଫୁଲ ହେଇଯିବ ତ ମା ବଡ଼ ବଡ଼ କଥା। 4K ରେ ରେକର୍ଡିଂ କରିବି ନାଇଁ ଇଏ।
11:30 କେତେ ହେବ ଭାଇ, ରାତିରେ କିଛି ଦେଖାଯାଉନି, ଦେଖା କ'ଣ କରିବା ଆଉ।
ଅନ୍ଧାର ଅନ୍ଧାର ଦିଶିଲା। ଆଉ ଅନ୍ଧାରରେ ଦିଶୁନି କିଛି। ଅନ୍ଧାରରେ ଆଉ କିଛି ନାଇଁ ଦିଶିବା। ହଁ, ବାସ୍ ହେଲା ଦିଶୁ।
ଏନ୍ତା ଆମେ ଝିଟି ଦେଲେ ବି ହେବା ଆଖେ।
ହଁ, ଠିକ ତ ଅଛି, ଠିକ ଅଛି, ଠିକ ଅଛି।
ଇନେ ତ ଧାଉଁ
କେନ୍ଟା? ହଁ, ସବୁ କର। ଯେ ଏନ୍ତା ଦିଲ ଦିଲ ବନେଇକି ନାଇଁ ଆଣ, ଯେ ଝିଣ୍ଟି ତ ଜାଣିବ ଗଲା।
କେତେ ବୁତି ଦେମୁ ପୁରା।
ଏତେ ଶୀଘ୍ର? ଦିଅ ଦିଅ, 500 ମୋର ମକର। ଦିଅ ଦିଅ, 5000 ଦିଅ ଦୁଇ ଜଣ ଯାକ ମିଶିକିରି। କେତେ ଦେନେ ଦେନେ କି ନାଇଁ? ନାଇଁ ନାଇଁ, ଦେବେ ନା।
କହିଥବ।
ଚୁପ୍ ଚୁପ୍, ଢୁକେଇ ଦେନା, ସରିଲା ନାଇଁ।
ବାହାଘର ହେଇସାରିଲା ପରେ ସମସ୍ତଙ୍କ ରିଆକ୍ସନ୍ ଦେଖନ୍ତୁ କେମିତି ହେଇଛି। ସମସ୍ତେ ଥକି ଯାଇଛନ୍ତି ଆଉ ସମସ୍ତେ ବସି ପଡ଼ିଛନ୍ତି ସବୁ।
ଏସବୁ ଢୁକେଇକି ଦେଖ ଆହୁରି ଆହୁରି।
ବର କନିଆକୁ ଭାଇ ଜଣେ ବାହା ହେବ, ସମସ୍ତେ ଟେନସନ୍ ନେବେ। ଶୁଭ ସନ୍ଧ୍ୟା ଭାଇ।
ଫାଇନାଲି ଆମେ ବୋହୂ ଢୁକେଇ ସାରିଲୁ।
ଆଉ କାଲିର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି।
ସମସ୍ତେ ଖୁସିରେ ଅଛନ୍ତି।
ଠିକ୍ ଅଛି। ଜୟ ଶ୍ରୀରାମ ଭାଇ। ଗାଁର ଯେତିକି ଆମ ଲେଡ଼ିଜ୍ ଗୁଡ଼ା ଅଛନ୍ତି, ସମସ୍ତେ ଆସିକି ପରିବା କାଟିବା ଷ୍ଟାର୍ଟ ହେଲାଣି। ଏପଟେ ଆମ ଚୁଲି ବନା, ଆମ ପୂଜାରୀ ନନା ଆସିଛନ୍ତି, ଚୁଲି ବନା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ମସଲା ମାନେ ଗ୍ରାଇଣ୍ଡରରେ ଚାଲିଛି, ମସଲା କଷା ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଘରେ ପୂଜା ଚାଲିଛି। ସବୁଆଡ଼େ ନିଜ ନିଜ କାମ କରୁଛନ୍ତି। ଆଉ ମୁଁ ଉଠିକି ମୋ ନିଜ କାମ କରୁଛି। ଆଉ ଦେଖିପାରୁଥିବେ, ସବୁ ଭିଡ଼ିଓ ମୁଁ ହିଁ ବନଉଛି। ମୋତେ ବଡ଼ ମା କହିଛନ୍ତି ବନେଇବା ପାଇଁ ଭିଡ଼ିଓ, ତ ବନଉଛି ବୁଲି ବୁଲି। ଆଉ
ବିଲାତି ଟମାଟୋ ଦିଶୁଛି କ୍ୟାମେରାରେ।
ହ୍ୟାଲୋ, ହଁ ଆସ କରିଦେବ। ଯାଉନି। ଏ ମୁଣ୍ଡରେ ନାଇଁ ପକେଇବ।
ଚାଲ ଚାଲ, ଗୋଟେ ଗୋଟେ ଚାଲ, ଆଉ ଗୋଟେ ଗୋଟେ ଆସନ୍ତୁ। କିଏ କିଏ ବନ୍ଦେଇବେ?
ସବୁ କାମ ସରିଲା ପରେ ଏବେ ଆମ ରିସେପସନ୍ ଷ୍ଟେଜ୍ ଦେଖିପାରୁଥିବେ ଭାଇ, ଏମିତି ହେଇଛି। କମେଣ୍ଟରେ ଜଣାଇବେ ଭଲ ହେଇଛି ନା ନାହିଁ ଭିଡ଼ିଓଟା। ଆଉ ଭିଡ଼ିଓଟା ଯଦି ଭଲ ହେଇଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କ'ଣ କହୁଛନ୍ତି? ହଁ, ସବୁ ବଢ଼ିଆ ଦିଶୁଛି, କିଛି ଖରାପ ନାହିଁ।
ତୁମର ମୋବାଇଲରେ ଭଲ ଦେଖାଯାଉଛି ନା?
କିଏ ମୋବାଇଲଟା ଭଲ ଦିଶୁଛି?
ଆମର ମୋବାଇଲରେ ବହୁତ ରେଟ୍ ଦେଖାଯାଉଛି। ବେଟା, ମଝିରେ ଠିଆ ହୁଅ। ମଝିରେ ଠିଆ ହୁଅ।
ଦିଅ, ଏଠି ବି ସଜେଇ ହେଲେ ତ ସରିଗଲା। ଆଉ ସଜେଇକିରି ଆସିଛ, ପୁରା ଦୂର ଦୂର ଠିଆ ହେବା କଥା।
ତାକୁ ଆଗରେ କରିଦିଅ।
ଏ ମଝିରେ ଠିଆ, ମଝିରେ ଠିଆ, ତୋ ଆଣ୍ଠୁ ପାଖରେ।
ଆଉ ଟିକେ ପାଖକୁ ପଳେଇ।
ଇଏ
ରେଡ଼ି, ଟିକେ ଆଗକୁ।
ଆସକୁ ଆରେ ନିଆୟ।
ଏଇଠି ଭିଡ଼ିଓଟା କରିଦେଇଥିବା।
ଏଇ ଶ୍ୱଶୁର ପୁଅ। ମଝିରେ କରିଦିଅ। ସେ ଯାହା କହିଲା ତ ଶ୍ୱଶୁର ନାହିଁ ବୋ, ହେଟା ଶ୍ୱଶୁର ପୁଅଟା। ଏଇ ମାଟଲୋ ଏଇଠି ତ।
ନାଇଁ ମାରଲୁ।
ଏପଟେ ରିସେପସନ୍ ଫଟୋ ଫୁଟି ଉଠା ଚାଲିଛି, ଭିଡ଼ିଓ ବନା ଚାଲିଛି। ଆଉ ଆମ କାମ ତ ଭାଇ ବାଣ୍ଟା ବୁଣ୍ଟିରେ, ଆଉ କ'ଣ କରିବା? ଆଉ ତ ଚାଲିଛି, ଆମ ବନ୍ଧୁମାନଙ୍କୁ ଖାଇବା ପାଇଁ ଦିଆ ଚାଲିଛି ତ।
ଏଇ ନନା, ମାଗୁଟାକୁ ତମ୍ପାଟୁ। ସବୁ କିଲୋ ଫଟୋ।
ପାଣି ଦେଖବା, ଏଇଟା ଧୋଇ ହେବ ଆଉ।
ଏ ବାବୁ, ଦେ ତ ଚେୟାର ଦେ ତ, ଛାଡ଼।
କି ସୁନ୍ଦର ଦିଶୁଛି।
ସବୁ ଦେଖନ୍ତୁ।
ଦେଖ ତ ୟାର।
ଏଇଠି ଦେଖିବେ ସମସ୍ତେ।
ଏପଟେ ଦେଖ।
ରେଟ୍ ଆସିବ ବେଶୀ ମୋର।
ନେଇ
ତାପରେ ଲାଷ୍ଟ ପ୍ରୋସେସ୍, ଯାହାକି ଆମ ଝିଅ ଘର ଆସିଛନ୍ତି, ସାମାନ ସବୁ ନେଇକି ଆଣି ଆସିଛନ୍ତି। ତାପରେ ଝିଅକୁ, ପିଲାକୁ ଆଉ ଆମର ବାପା ମାଆକୁ ବସେଇକିରି ସବୁ ଜିନିଷ କୁହାଯାଏ। ମକର ସଂକ୍ରାନ୍ତିକି ସବୁ ବୁଝେଇବେ। ତାପରେ କ'ଣ କ'ଣ ଲିଷ୍ଟ ଦେଇକି ସବୁ କଥାବାର୍ତ୍ତା ହେଇକି ତାପରେ ସେମାନେ ବାହାରିକି ଯିବେ ଆଉ।
ସମ୍ମାନୀୟ କନେଇପଡ଼ା ଗ୍ରାମ ପଞ୍ଚାୟତ ଗ୍ରାମ ଗ୍ରାମ ସାଗର ବେହେରା ଶାଶୁ ଶ୍ୱଶୁରଙ୍କୁ ଯଦି ସେବା ଶୁଶ୍ରୂଷା କରିକି, ଯଦି ତାଙ୍କର ବାପା ମା ସେବା ଶୁଶ୍ରୂଷା କରିକି ଯଦି ପଠେଇଲେ, ସେଇଟା ହିଁ ଚିରନ୍ତନ। ବଣରେ ପକ୍ଷୀ ଅଛି, ତାକୁ ଆଣିକି ପିଞ୍ଜରା ଭିତରେ ପାଠ ସାଠ ପଢ଼େଇକିରି ଶିଖେଇଲେ ସିଏ ବାପା ମା ବୋଲି କହୁଛି କି ନାହିଁ? ସେଇଭଳିଆ ଆମେ ହେଲା ବଣର ପକ୍ଷୀଟାକେ ଆପଣ ଆମକେ ଆଣିକି ଛାଡ଼ି ଦେଇଛନ୍ତି, ତାଙ୍କର 10ଟା ଦୋଷ ବି ଆମେ କ୍ଷମା କରିବୁ। ଝିଅର 10ଟା ଦୋଷ ଅଛି, ଚାଲିଗଲେ ବି ଦୋଷ ଅଛି, କିନ୍ତୁ ସେତିକିଟାକୁ ସେ ଯଦି କୌଣସି ଆଫେକ୍ଟ ନାଇଁ କରିକି, ବାପା ମାଆକୁ ନାଇଁ ଶୁଣେଇକି ଯଦି ସିଏ ଚାପିକିରି ରଖିଦେବେ, ହେଲେ ବନ୍ଧୁ ମର୍ଯ୍ୟାଦା ବଢ଼ିବ। ଆଉ ବିଶେଷ କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ।
ଗିଲିର ଗ୍ରାମବାସୀ ବୃନ୍ଦ ଏବଂ କକା ଏବଂ ଜଣେ ଝିଅ, ଆମ ଝିଅ ପକ୍ଷରୁ ଯଦି କୌଣସି ଭୁଲ ଭଟକା ହେଇଥାଏ, କ୍ଷମା କରିଦେବେ। ଆମେ ଯେଉଁ ଝିଅଟିକି ଦେଇଛୁ, ନିଜର ବୋହୂ ବୋଲିକିରି ଆପଣ ଗ୍ରହଣ କରିଛନ୍ତି, ତାକୁ ନିଜର ଝିଅ ବୋଲିକିରି ସ୍ନେହ, ଶ୍ରଦ୍ଧା, ଆଦର କରିବେ ଏବଂ ଯେଉଁ ଭଳିଆ ତାଙ୍କୁ ଆଜି ଦେଖୁଛନ୍ତି, ସାରା ଜୀବନ ଆପଣଙ୍କଠୁ ସେଇଟା ଆଶା କରୁଛୁ।
ହଁ, ତମ ଘରେ ଦିନ ଝିଅ ଥିଲେ ଆମ ଘରେ ବି ଝିଅ ହେଇକିନା ରହିବେ, ହେଲା।
ବାଣ୍ଟି ଦିଅ, କକାକେ ଦେଇଦିଅ, ବାଣ୍ଟି ଦେବା, ଚାଉଳ ବାଣ୍ଟି ଦେବା।
ଉଲ୍ଟେ ପାଲ୍ଟେ କରିଦେଲୁ।
ନବଦମ୍ପତିଙ୍କୁ ଶୁଭ ଆଶୀର୍ବାଦ କରୁ, ଅଶେଷ ବିଶ୍ୱାସ 100 ବର୍ଷ ପରମାୟୁ ଦେଉ, ବଡ଼ ଆନନ୍ଦ ସାଗରେ ଏକ ବାର। ଧନ ଜନକ ପରିପୂର୍ଣ୍ଣ କରୁ, ବୋଲ ଆନନ୍ଦ ସାଗରେ ଏକ ବାର। ଆହୁରି ଏକ ବାର।
ଚାଲ।
ହଁ ଦାଦା, ଆସ।
ରେଡି ଭାଇ, ready.
Are you ready?
Ready.
Cameraman?
ହଁ, ରେଡି।
ମା।
ସ୍ମାଇଲ୍। ଆଉ ଗୋଟେ।
ଆମେ ଟିକେ ଟିକେ ଫଟୋ ଉଠେଇ ନେଇ ରଖ, କ୍ୟାମେରା ବାଲା କ୍ୟାମେରା କରେ।
ଯିବ ଆମର, ଯିବ ଯାତ୍ରା ଫେରାବା ଆମର ଏପ୍ରିଲ ମାସେ 4 ତାରିଖ ଟିକେ ଯିବ ସେଠି ସାଙ୍ଗେ ବୁଲି ବୁଲାକିରି ଆଇବ।
ବାବୁ।
ଆମ ବାହାଘର ଭିଡ଼ିଓଟା ଯଦି ଭଲ ଲାଗିଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ସବୁଠୁ ଲାଷ୍ଟରେ ବାବୁମନ ଖାଉଛନ୍ତି, ଦେଖିପାରୁଥିବେ। ସବୁ ବାଣ୍ଟି ବାଣ୍ଟି ସାରିଲା ପରେ, ସବୁ ବନ୍ଧୁମାନଙ୍କୁ ପଠାଇ ସାରିଲା ପରେ ଲାଷ୍ଟରେ ଯାଇକି ଭାଇ ଆମ ପାଳି।